ଚମ୍ପୁଆ-ଟ୍ରକ ମାଡିଯିବାରୁ ଦୁଇ ଗୋଡ଼ ଚୁରମାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ରାସ୍ତା ପାର ହେବାକୁ ଛିଡ଼ା ହୋଇଥିବା ବେଳେ ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ଟ୍ରକ୍, ଦୁଇ ଗୋଡ଼ ଚୁରମାର। ଗୁରୁତର ଅବସ୍ଥାରେ ଉକ୍ତ ବ୍ୟକ୍ତିକୁ କଟକ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ନିକଟରେ ଘଟିଛି ଏହି ଦୁର୍ଘଟଣା। ଆଜି ସକାଳୁ ସରାସପଶି ଗାଁର ଦୀନବନ୍ଧୁ ଲୋହାର ନିଜ ବାଇକ୍ ନେଇ ଆସୁଥିଲେ। ବାଇପାସ୍ ନିକଟରେ ରାସ୍ତା ପାର ହେବାକୁ ଛିଡ଼ା ହୋଇଥିଲେ। ହଠାତ୍ ଏକ ଟ୍ରକ୍ ମାଡ଼ି ଆସିଥିଲା ଓ ତାଙ୍କ ଉପରେ ମାଡ଼ି ଯାଇଥିଲା। Bureau report, KD news Odia.